ବୁଢ଼ୀମା, କେନ୍ତା ଅଛ?
ବୋଲ ତ ଆରେ।
जे कमा के नर जे बेटा के नर एचे का गरसा गरसा न तति तो इचो मना फूटा पंजी जे अरे एनी का माड़ी पिहिनो मारो।
ଖଣି ଖନନ ହେଲା ପରେ ବିକାଶ ହେବା, ସରକାର ହେନ୍ତା କହୁଛନ୍ ଗୋ ବୁଢ଼ୀମା।
ସବୁଦିନ ଖାଇବୁ କେଟା? ଆମେ ଏତି ଛାଡ଼ିଲାରେ।
ସରକାର ଆପଣମାନକେ ପଇସା ବି ଦେମୁ ବୋଲେ।
ପଇସା ଦେଲେ କାଇଁ କରିବୁ ଆମେ? ଗୋଟେ ଦିନର ପଇସାକେ ଏତି ମାରିଲେ ତ ଆମେ ଜନ୍ମ ଜାଗାରେ ମାରିଲେ ତ ବଢ଼ିଆ ହେବ। ଆମେ ଅନ୍ୟ ଜାଗାରେ ଆମେ ମରବୁ ନାହିଁ।
ବୁଢ଼ୀମାର ସୋଚ ଦେଖୁଥିବେ କି ଜନମ ମାଟିରେ ଆମେ ମଲେ ଚଲବା, କିନ୍ତୁ ଜାଗା ନି ଛାଣୁ ବୋଲିକିରି କହୁଛନ୍। କେତେ ତାଙ୍କର ବିଚାର ଉଚ୍ଚ ଅଛେ। ପାହାଡ଼, ଜଲ, ଜଙ୍ଗଲ, ଜମିନର ଅସଲି ମାଲିକ ହଉଛନ୍ ଆଦିବାସୀ। ଆଉ ପାହାଡ଼ ଉପରେ ହିଁ ସେହି ଆଦିବାସୀ ମାନଙ୍କର ଉପରେ ଅତ୍ୟାଚାର କରାଯାଉଛେ। ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ, ସିଜିମାଲି, ମାଲି ଆଉ କୁଟୁରୁମାଲି ଇ ତିନିଟା ଜାଗାରେ ଖଣି ଖନନ ହେବା ବୋଲିକିରି କୁହାଯାଉଛେ। ସେଥିର୍ଲାଗି ସେହି ତିନିଟା ପାହାଡ଼ ଉପରେ ଯେତେ ବି ଆଦିବାସୀ ରହିଛନ୍, ସେହି ମାନକେ ସେନୁ ଭଗେଇ ଦେଇକରି ସେହି ଅଞ୍ଚଳକେ ଖଣି ଖନନ କରାଯିବା ବୋଲି କୁହାଯାଉଛେ। ଆମେ ଇହାଦେ ରହିଛୁଁ ସେହି ସିଜିମାଲି ଏରିଆରେ। ଆଉ ମୁଇଁ ଇହାଦେ ଯେନ୍ ଜାଗାରେ ରହିଛେଁ, ଏଟା ହଉଛେ କୁଟୁରୁମାଲି ଗାଁରେ, ଯେନ୍ ପାହାଡ଼ଟା କୁଟୁରୁମାଲି ପାହାଡ଼ ବୋଲି କୁହାଯାଏସି, ସେହି ଗାଁ, ସେହି ପାହାଡ଼ର ସବକର୍ନୁ ଉପରେ ସେହି ଗାଁରେ ଆମେ ରହିଛୁଁ, କୁଟୁରୁମାଲି ଗାଁରେ ରହିଛୁଁ। ଆପଣମାନେ ଦେଖିପାରୁଥିବେ ମୋର୍ ସମିୟାରେ ଏକ୍ସକ୍ଲୁସିଭ ଦୃଶ୍ୟ। ଇଆଡ଼େ ଯେତେ ବି ଆଦିବାସୀ ଆଜ୍ଞା ମାନେ ରହିଛନ୍, ସମସ୍ତେ ମୁହେଁ ହାତ ଦେଇକରି ମନକେ ଦୁଃଖ କରିକିରି ବସିଛନ୍, ଯେହେତୁ କଥା ଉଠିଛେ କି ସିଜିମାଲି, କୁଟୁରୁମାଲି ଆଉ ମାଲିର ଖଣି ଖନନ ହେବା। ଆଉ ଖଣି ଖନନ ହେଲେ ଇ ଆଜ୍ଞା ମାନେ, ଇ ଆଦିବାସୀ ନିରୀହ ସାଧାରଣ ଜନତା ଜିମୁ କାହିଁ, ଇ ଚିନ୍ତାରେ ରହିଛନ୍। ଦେଖିପାରୁଥିବେ ଇନର କିଛି ଦୃଶ୍ୟଟା ଏନ୍ତା ରହିଛେ। ତାଙ୍କର ଘର ଦ୍ୱାର, ଘର ବାଟେ ଗୋଟେ ଗୋଟେ ସୋଲାର ଲାଗିଛେ, ତାଙ୍କର ଘର ଉପରେ ଜରି ଛିଆ ହେଇଛେ। ଯେନ୍ ତାଙ୍କର ପରମ୍ପରା, ତାଙ୍କର ଘର ଦୁଆର ଯେନ୍ତା ରହବାର୍ କଥା ସେମାନେ ସେନ୍ତା ରଖିଛନ୍। ଇନ ମା ମାନେ ରହିଛନ୍, ଭଉଣୀ ମାନେ ରହିଛନ୍, ଇନ ଆଜ୍ଞା ମାନେ ରହିଛନ୍। ଆଉ ସେହିମାନଙ୍କର ଚେହେରାରେ ଏତେ ବଡ଼ ଉଦାସ ଦେଖବାର୍ କେ ମିଲିଛେ। ସିଧାସଳଖ ଆମେ କଥା ହେମା, ଯେହେତୁ ଇହାଦେ ଶୁନବାର୍ କେ ମିଲୁଛେ କି କୁଟୁରୁମାଲିକେ ବି ଖଣି ଖନନ କରି ଦିଆଯିବା ଆଉ ଯେତେ ବି ଆଦିବାସୀ ରହିଛନ୍ ସେଇମାନକେ ଇନୁ ବାହାର କରି ଦିଆଯିବା। କି ଇହାଦେ ଯେନ୍ କଥା ଆପଣମାନେ ଶୁଣୁଛନ୍, ଯେନ୍ ବା ମାଇନିଂ ହେବା, ଖଣି ଖନନ କରାଯିବା ଆଉ ସମସ୍ତଙ୍କୁ ଇନୁ ବାହାରି ଯିବାର୍କେ ପଡ଼ବା ବେଲେ ଆପଣଙ୍କର ମତାମତ କାଣା ଇ ଉପରେ? ଖଣି ଖନନ ହେଲେ ସରକାର ବୋଲଛନ୍ କି ଉନ୍ନତି ହେବା, ବିକାଶ ହେବା। ଆପଣ କେନ୍ତା ଦେଖୁଛନ୍ ଇନର ସ୍ଥାନୀୟ ବାସିନ୍ଦା ହିସାବରେ? ଆପଣଙ୍କର ନାଁ?
ନାଇଁ, ଆପଣ ମେମ୍ବର ଦିଅ।
ଇଏ କହିପାରିବେ ସେ ଆଜ୍ଞା। ଏଟାକେ ଆପଣ କେନ୍ତା ଦେଖୁଛନ୍ କି ସରକାର କହୁଛନ୍ କି ଇନର ଯେନ୍ ଖଣି ଖଦାନ ରହିଛେ, ଇନର ଯେନ୍ ପାହାଡ଼ ରହିଛେ, ସେନ ବହୁତ ଆକାରରେ ଖଣିଜ ପଦାର୍ଥ ରହିଛେ, ସେଟାକେ ଖନନ କଲେ, ବିକ୍ରି କଲେ ରେଭିନ୍ୟୁ ହେବା, ଅଞ୍ଚଳଟା ଡେଭଲପ ହେବା। ଇନର ଆପଣ ବାସିନ୍ଦା ହିସାବରେ କେନ୍ତା ଦେଖୁଛନ୍ ସରକାର ସେଇ କଥାକେ?
ଆଜ୍ଞା, ତ ଆମେ ତ ଯାହା ହେଲେ ବି କୁଟୁମାଳି ବାସସ୍ଥାନ ହିସାବରେ ଆମେ ଅଛୁ, ଯାହା ହେଲେ ବି ପୂର୍ବପୁରୁଷଠାରୁ। ତ ଏ ଜାଗାକୁ ଆମେ ଯଦି ଛାଡ଼ିକରି ପଳେଇମୁ ବୋଲେ ତ ଆମକୁ ଆର୍ ସୁବିଧା କାଣା ମିଳିବା କି ଆଜ୍ଞା? ମୋ ନାଁ ପଗୁନୁ ମାଝୀ ଆଜ୍ଞା, କୁଟୁରୁମାଳି ୱାର୍ଡ଼ ମେମ୍ବର ଅଛି ମୁଁ। ତ ଆମେ ତ ଭିଟା ମାଟି କେବେ ଛାଡ଼ିକରି ଯାଇପାରିବୁ ନାହିଁ ଆଜ୍ଞା। ସେଥିଲାଗି ଆମେ ତ ଚିନ୍ତାଧାରାରେ ଅଛୁ। ତାହେଲେ ଆମେ ଯାହାହେଲେ ବି ଏ ଜାଗାକୁ ଛାଡ଼ିକରି ଗଲେ ତ ଅସୁବିଧା ହେଇହେବା, ଆର୍ ଏମିତି ସୁବିଧା ବି ନାଇଁ ମିଲେ। ଏ ପାଣି ପବନ ଯାହା ହେଲେ ବି ତ ଯାହା କାଠ ପତ୍ର ସୁବିଧା ଯାହା ଯେତିକି ଅଛି ସେତିକି ନାଇଁ କି ଆମର ସୁବିଧା ଆକାରରେ ଆମେ ଯେତିକି ମିଳୁଛି, ତ ବାହାରେ ତ ସେମିତି ମିଳିପାରିବ ନାହିଁ। ସେଥିପାଇଁ ଆମେ ଯାହା ଜୀବନ ଗଲେ ବି କିନ୍ତୁ ଏ ଜାଗାକୁ ଛାଡ଼ି ଦେଇପାରିବୁ ନାହିଁ।
ସରକାର ପଇସା ଦେବେ ଆପଣମାନକେ, ବହୁତ ସାରା ରାଶି ଘୋଷଣା କରିବେ, ଯେନ୍ତା କି ଅଲଗା ଜାଗା ମାନକେ ବି ବିସ୍ଥାପିତ ହେଇଛନ୍ ସମସ୍ତେ, ପଇସାର ଆପଣଙ୍କୁ ଲୋଭ ଦେଖାବେ ଆଉ ବି ବହୁତ ସାରା କିଛି ଲୋଭ ଦେଖାବେ, ସେତେବେଲେ ଆପଣ କେନ୍ତା କରିବେ?
ଆଜ୍ଞା, ପଇସାର ଲୋଭ ଦେଖିଲେ କିଛି ନାହିଁ ଆଜ୍ଞା। ବୋଲେ ଯାହା ହେଲେ ପଇସା ତ ଦେବେ ମୁନା ନାହିଁ। ତ ପଇସା ଆମେ ଯଦି ଯେତିକି ଦିନ ଆମେ ଖାଇବୁ ସେଇଟା ତ ଆମକୁ ସେତିକି ହେଇପାରିବୁ ନାହିଁ ସାର୍। ଯାହା ହେଲେ ବି ଆମେ କଷ୍ଟ କରୁଛୁ, ସେଇଟା ହିଁ ଆମକୁ ହେବ। ଆର୍ ସେଇ କଷ୍ଟ କରି କରି ଆମେ ବଞ୍ଚୁଛୁ, ସେଇଟା କାମଟା। ପଇସା 2 ଦିନ ଯିବ ଆଉ ପରେ ନାଇଁ ନା।
ଇନ ଶୁନବାର୍ କେ ମିଲୁଥିଲା କି ସେ ଖଣି ଖଦାନଟା ଆରମ୍ଭ ହେଇଯାଇଥିଲା ନ ବୋଲିକିରି।
ଆଜ୍ଞା।
ତ କାଣା ରହିଛି ତାର?
ଆଜ୍ଞା, ତ ଆମରଟା ତ ଜାଣିନଥିଲୁ ସାର୍, ଆଜି ଆପଣମାନେ
ଇ କୁଟୁରୁମାଲି ପାହାଡ଼ରେ କେତେ ଜଣ ରହୁଛନ୍? ଏଇ ଗାଁରେ କେତେ ଜଣ ରହୁଛନ୍?
ଏଠି 350 ପରିବାର ଅଛୁ ଆଜ୍ଞା।
350 ପରିବାର।
ଆଜ୍ଞା।
କେନ୍ତା କରସନ୍?
ଆନା ଜାନା ଇନୁ ଯେହେତୁ ପାହାଡ଼ ଉପରେ ଆପଣମାନଙ୍କର ଘର ରହିଛେ, ପରିବା ହେଲା କି କେନ୍ସି ଦରକାରୀ ଜିନିଷ ହେଲା, ଯେତେବେଳେ ଦରକାର ହେସି କେନ୍ତା କରି ଆନା ଜାନା କରସନ୍?
ଆଜ୍ଞା, ଚାଲିକରି ତ ଯାଇସୁ ଆଜ୍ଞା, ଆରୁ ଆସୁ ଆରୁ ଆଜ୍ଞା।
ପାହାଡ଼ ତଲକେ କେତେ ଦୂରିଆ ହେବା ଇନୁ?
ଇନୁ ହେବା ଆଜ୍ଞା, ତ ଆମର କେରପାଇ ଗଲେ ତ 7-8 କିଲୋମିଟର ହେବା। ଆମେ ହଏ ସୁଙ୍ଗେରି ଯାଏସୁ, କେରପାଇ ଯାଇସୁ, ଆନସୁ।
ଦେଖିପାରୁଥିବେ, ଇଏ ହଉଛନ୍ ଇନର ମୂଳ ନିବାସୀ, ଯେ ଇନ କହୁଛନ୍ କି ଇନ ବୁଢ଼ୀ ମା ମାନେ ବସିଛନ୍, ମା ମାନେ ବସିଛନ୍, ତାଙ୍କରନୁ ଆମେ ପଚରେଇକରି ବୁଝମା। ଇନ ଦେଖିପାରୁଥିବେ, ଇନ ଜଣେ ବୁଢ଼ୀ ମା ବି ବସିଛନ୍। ବୁଢ଼ୀ ମା, କେନ୍ତା ଅଛ?
ବୋଲ ତ ଆରେ।
ବନେ ବନେ କେ?
ହଁ। ହୟ।
ଇହାଦେ ଏଟାକେ କହୁଛନ୍ କି ଖଣି କୁଡ଼ମୁ ବୋଲିକରି।
ନାଇଁ, ଏଟା କହୁଛନ୍ ଆରେ ଆମେ ଛାଡ଼ିଦେଲେ ତ ଖୋଲବ।
ହଁ।
ଆମେ ତ ଛାଡ଼ିଦେବୁ ନାହିଁ। ଆମେ ଏଟା ଛାଡ଼ିଦେଲେ ମୁଇଁ ଆମେ କେନେ ଯିବୁ? ଏଟାକେ ଛାଡ଼ି କରି ଶାଗ ମିଲବ ନାହିଁ, ଡାଲ ମିଲବ ନାହିଁ, ଆମକେ କସଲା ମାଣ୍ଡିଆ ମିଲବ ନାହିଁ, ଆମକେ ପାଣି ମିଲବ ନାହିଁ, କାଟି ପତର ମିଲବ ନାହିଁ। ହଁ, ଆମେ ଜନ୍ମ ହେଲା ମାଟିକେ।
ଇନ କାଣା ମିଲୁଛେ ଯେ?
ସବୁ ତ ମିଲୁଛେ ଏଇଠି, ସବୁ କାନ୍ଦୁଲ କୋଟିଂ ମିଲୁଛେ। ଆର୍ କାହିଁକି ଆମେ ଛାଡ଼ବୁ ଏଟା? ହଁ, ସବୁ।
ଚାଉଲ ସେ କୋଟିଂ ଏଟା ତ ସବୁ ଅଲଗା ଜାଗାରେ ଗଲେ ବି ମିଲବା।
ନାଇଁ, ଆମକେ ମିଲବ ନାହିଁ।
ନାଇଁ ମିଲେ?
ନାଇଁ ମିଲେ ଆମକେ। ଏଠି ରହିଲା ଆମକେ ମିଲବ। ଏ ମାଟି ଛାଡ଼ିଲେ ଆମେ କେନ୍ତା କରି ଆମେ ବସବୁ?
ହେଲେ ଯେନ୍ ସରକାର କହୁଛନ୍ କି ଏଟାକେ ଖଣି ଖନନ ହେବା, ଖଣି ଖନନ ହେଲେ ପଇସା ଆସବା, ଡେଭଲପ ହେବା ବୋଲଛନ୍।
ସରକାର କହିଲେ ନାହିଁ, ଆରେ କେ କହିଲେ ମିଶା ନାହିଁ, ଆମେ ଛାଡ଼ିଦେବୁ ନାହିଁ।
ଯେ ଇ ଖଣି ଖନନ ହେଲା ପରେ ବିକାଶ ହେବା, ସରକାର ହେନ୍ତା କହୁଛନ୍ ଗୋ ବୁଢ଼ୀ ମା।
ସବୁଦିନ ଖାଇବ
ସବୁଦିନ ଖାଇବୁ କେଟା?
ହଁ।
ଆମେ ଏତି ଛାଡ଼ିଲେ ଆରେ
ହଁ, ସରକାର ଆପଣ ମାନକେ ପଇସା ବି ଦେମୁ ବୋଲେ।
ପଇସା ଦେଲେ କାଇଁ କରିବୁ ଆମେ ଗୋଟେ ଦିନର ପଇସାକେ?
କେଣି କହିଲେ ଏତିକି ମିଲୁଛି।
ହଁ, ମିଲୁଛେ କି ନାହିଁ କି ମିଲବ ତ କେଟା? କେତେ ପଇସା ଦେଲେ ମିଶା ତ ଚିରେ ମିଲୁଛେ। ଆମେ ଛାଡ଼ବୁ ନାହିଁ ଏଟାକେ।
ଯଦି ପୋଲିସ ଇନକେ ଆସିକରି ଜୋର ଜବରଦସ୍ତି ଖସରାବେ ଆପଣ ମାନକେ କି ଇନ ଆପଣ ମାନଙ୍କର ହକ ଅଧିକାର କିଛି ନାଇଁ?
ପୋଲିସ ଆସିଲେ ମିଶା ଛାଡ଼ବୁ ନାହିଁ, ଆରେ କେ ଆସିଲେ ମିଶା ଛାଡ଼ବୁ ନାହିଁ। ଖସରାଇଲେ ମିଶା ତ ଆମେ ଛାଡ଼ବୁ ନାହିଁ। ମାରିଲେ ମାରୁ ଆର୍ ହୁରଲେ ହୁରୁ।
ପୂଜିଲେ ପୂଜନ ଆମକେ ଇତି।
ଏତ୍ୟାକା ଆମକେ ପୂଜି ଦେଉ ଆର୍ ଏତ୍ୟାକା ଆମକେ ମାରିଦେଉ। ଏତି ମାରିଲେ ତ ଆମେ ଜନ୍ମ ଜାଗାରେ ମାରିଲେ ତ ବଢ଼ିଆ ହେବ। ଆମେ ଅନ୍ୟ ଜାଗାରେ ଆମେ ମରବୁ ନାହିଁ।
ଆରେ ବାପରେ, ବୁଢ଼ୀ ମାର ସୋଚ ଦେଖୁଥିବେ କି ଜନମ ମାଟିରେ ଆମେ ମଲେ ଚଲବା କିନ୍ତୁ ଜାଗା ନି ଛାଣୁ ବୋଲିକରି କହୁଛନ୍। କେତେ ତାଙ୍କର ବିଚାର ଉଚ୍ଚ ଅଛେ। ଯେନ୍ ଆମେ ଆପଣମାନେ ଶୁଣିଥିବେ କି ଯେତ୍କି ବି ଆମେ ସ୍ୱାଧୀନତା ସଂଗ୍ରାମୀ ଦେଖିଛୁ, ଯେତେ ବି ଫ୍ରିଡ଼ମ୍ ଫାଇଟର ମାନେ ଦେଖିଛୁ, ସେହିମାନେ ବି ଏନ୍ତା ହିଁ ନିଜର ଅଞ୍ଚଳ ଲାଗି ଲଢ଼େଇ କରୁଥିଲେ। ନିଜର ଜଲ ଜଙ୍ଗଲ ଜମିନ, ଆମର ଭାରତ ଦେଶ କେନ୍ତା କରି ଆଜାଦ ହେବା, ସେ ସମୟରେ ସେନ୍ତା ଲଢ଼େଇ ଥିଲା। ଆଉ ଇହାଦେ ବି ଯେନ୍ମାନେ ନଜର ପକେଇଛନ୍ ଖଣି ଖଦାନ ଉପରେ, ଯେନ୍ମାନେ ଏନ୍ତା ରହୁଛନ୍, ବୁଢ଼ୀ ମା ମାନେ ଯେନ୍ମାନେ ମୂଳ ନିବାସୀ ମାନେ ରହୁଛନ୍, ସେମାନକେ ଖସରେ ଦେଇକରି ଖଣି ଖନନ କରାଯିବା ବୋଲି କହୁଛନ୍। ସେମାନଙ୍କର ବିଚାରଧାରା ଦେଖୁନ୍, ଜୀବନ ପଛେ ଯାଉ କିନ୍ତୁ ଆମର ଇ ମାଟିରେ ଆମେ ମରମୁ, ଜନମ ମାଟିରେ ଆମର ଜୀବନ ଯିବା ବୋଲି କହୁଛନ୍। ଇଆଡ଼େ ଆଉ ବି ଜଣେ ବୁଢ଼ୀ ମା ରହିଛନ୍। ବୁଢ଼ୀ ମା, କେନ୍ତା ସରକାରର ବିଚାରକେ କେନ୍ତା ଦେଖୁଛନ୍ ଆପଣ?
କାହିଁକି ଭାଙ୍ଗବ ଆଜ୍ଞା? ଆମେ କେନେ ଯିବରେ ସେଟା ଭାଙ୍ଗବ? ଏ ମାଲି ମାଲି ଛାଡ଼ିଲେ କେନେ ଯିବୁ ଆମେ? ଆମକେ ଶାଗ ଡାଲ ତ ମାନେ ଦେବୁ କି? ଆମେ ଛାଡ଼ବୁ ନାହିଁ ଏତି। ଇତିନେ ପୂଜିଲେ ପୂଜନ ଆର୍ ମାରଲେ ମାରନ୍, କେନ୍ତା ବିଚା କରନ୍। ବିଦେଶ ଗଲେ ଆମେ କାମ ଦାମ କରି ଆମେ ଖାଉ ସତ, ଆରେ ସେ ଦେଉସନ୍ କି କିନେ ଆମେ ଛାଡ଼ିଦେବ ସେ ମାଲିକେ? ନାଇଁ ନାଇଁ, ନିଶ୍ଚୟ ନାଇଁ।
ବାହାରକେ ଯଦି ଯିବେ ଆପଣମାନେ, ସରକାର ବୋଲବେ କି ଆପଣକେ ଶିକ୍ଷା ମିଲବା, ଆପଣଙ୍କର ପିଲା ଛୁଆ ଭଲସେ ପାଠ ପଢ଼ି ପାରବେ, ଫେର ବି ଆପଣ ନାରାଜ ହଉଛନ୍ ଯିବାର ଲାଗି।
ନାଇଁ, ଆମକେ ଏତେ ଏକା ଆମକେ ଜାଗା ଦିଅ ନାରୀ କେନେ ବେ ଯାଉନ୍।
ଇହାଦେ ସିଜିମାଲିର ସେ ଘଟଣା ସୋର ପାଇଛନ୍? ସିଜିମାଲିରେ ଯେନ୍ ପୋଲିସ ଆସିକରି ଯେନ୍ ପିଟା ପୁଟି।
I ଓ ନା ପୁନେ ନା ନା Aber no kiti sehegiya. Aber kaka ngambil na panda no pihno boile ho jene ni mani. Aber gu pande aku pande kusa pande dadi pande enar pande. Taka dabu hiya te he so din kode tino maro we tino. Ane taka dabu ta setin gano are ichok hi jene gi hi jer he. Are wa so din mana padra mane tino.
ଆଗି ଆରେ ନିଜେ କାମା କିନାର ନିଜେ ବେଟା କିନାର ଏଚେକା ଗଡ଼ସା ଗଡ଼ସା ଅନ୍ନ ତାତି ତ ଇଚ ମନା ଫୁଟା ପଞ୍ଜି ଯେ ଆରେ ଏନି କା ମାଡ଼ି ପିହିନ ମାರೋ। ହଁ, ಮಂಕ ಇಯು ಪಂದು ಗೂಡು ಪಂದು ರೋಹೇಂದ್ರ ರಾಸ್ಕೋ ಗುಂದ್ರ ರಾಸ್ಕೋ ಗಂಧ ಬೋಣ ಮನ್ ಗಂಜ ಬೆವೆಸ್ತನೆ ಅದರ ತೋಯ ನೆರು ಪಿಹ್ತನೆರು ಮಾಡಿ ಮನ ಪಿಹಿತೆ ಅರ್ನ ಪತ್ರ ಮನ ಕಿಯ ನೆರು ಅಮ್ನಿ ಜೋಡಿ ಬಹಳ ಕಿಯ ನೆರು ಜೋಡಿ ಮನ ಓವಿ ಕಿಯ ತಾಂಬೋ ಈ ಕರುಂಡಿ ಈ ಕರುಂಡಿ ಪಿಡಿಕಿಂಗ್ ಬ್ರಾಡಿ ಅಮ್ ಗುಯ್ತು ನಂಬು ಅರೆ ನರಿ. ಹಾಂ, ಆಮ್ ಕೋನಂಬು ನೆಸ್ಪೊತ್ತೆ ಕೋನಂಬು ಪಾಯಿ ವಾಪರಿ ಮನೆ ಅರೆ ಮಾಡಿ ಕಜ ಜಾಕ ವಾತರ್ ಚಾಂಬೋ ಪೊಕ್ಕ ಪೊಕ್ಕ ಕತ್ ಕತ್ ನ ಪೇರ್ತು ನಂಬು ಆಸ್ಕಂಡ್ರ ತಂಬು.
କାଣା କହୁଛ ଦିଦି, ଆମର ଟିକେ ବୁଝେଇ କରି କହିପାରବ କେଁ?
ମିଶାରେ କଳକି ଧରିଲେ ମିଶା ଆମେ ପୂଜି ଦେବୁ, ତାକୁ ମାନକେ ଆମେ ଡରବୁ ନାହିଁ ବୋଲୁ ସେ।
କେନ୍ତା କରି ଆମେ ଛାଡ଼ବୁ ଆଜ୍ଞା?
ହଁ, ଆମର ମାଲିକ ଏଟା ଛାଡ଼ିଲେ ଆରେ ଏଠି ରହିବୁ ତାକେ ଆମେ? ଆମକେ ତ ପୂଜି ଦେବୁନେ। ସେ ବଟେ ଗଲେ ଆମେ ମାଲି ଛାଡ଼ିଲେ
ଏକା ହାତି ଯାତେ ଆମ୍ବିନ ପଟାଙ୍ଗ ତେରୁ ଆମ୍ବିନ କ୍ଲିଟା ତେରୁ ପେରତୁ ତନେ ମଙ୍କା ହେ।
ମାଲିର ମାକଡ଼ ମାନେ ଆସିଛନ୍ ବୋଲି ତ ଆମକେ ଖେଦି ଦେବେ। ଆର୍ ଆମେ କେନ୍ତା କରି ଆମେ ଯିବୁ?
ଶାଗ ମିଲବ ନାହିଁ, ଡାଲ ମିଲବ ନାହିଁ, କେନ୍ତା ମିଲବ ନାହିଁ।
ଆମକେ ଶାଗ ମିଲବ ନାହିଁ, ଡାଲ ମିଲବ
ତାଙ୍କର ବିଚାର ଆପଣମାନେ ଶୁଣୁଥିବେ। ବୁଢ଼ୀ ମା, ଆପଣମାନେ ହେଲେ ଆଦିବାସୀ ଲୋକ,
ଆର୍ ସବୁ ଲୋକ ତ ଆଦିବାସୀ ଲୋକ। ଆରେ
ସବୁ ଲୋକ
ଆପଣ ଜାନିଛନ୍ ଆମର ଯେନ୍ ରାଜ୍ୟ ରହିଛେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ବି ଆଦିବାସୀ ଆନ୍, ଦେଶର ରାଷ୍ଟ୍ରପତି ବି ଆଦିବାସୀ ଆନ୍। ଆଦିବାସୀ ଥାଇ କରି ବି ଆଦିବାସୀ ମାନଙ୍କର ଉପରେ ଏଇଟା ଏନ୍ତା କରାଯାଉଛେ ଆଉ ଆଦିବାସୀ ମାନଙ୍କୁ ଇନୁ ଖସରେଇ ଦେଇକରି ଖଣି ଖନନ କର୍ମୁ ବୋଲଛନ୍।
ନାଇଁ କୁର୍ଲେ ମିଶା ନାଇଁ ଆର୍ ନାଇଁ କୁର୍ଲେ ମିଶା ନାଇଁ, ଆମେ ଛାଡ଼ବୁ ତ ନାଇଁ।
କୁସା ଡାଲ ମଙ୍କା ରେହି
ଆରେ ଆମକେ ଶାଗ ଦେବ କି ଡାଲ ଦେବ କି?
ଜାଡ଼ାନ କୁସା ଜାଡ଼ାନ ଡକଲି ଜାଡ଼ାନ କୁନା ଜାଡ଼ାନି ମନା କୁନା ଡକଲି ପାତି ଆଣ୍ଡି ନା ପାନ୍ଦନେ ମଙ୍କା ଆର ପିହି ନମ୍ବର
ସବୁ ଆମକେ ବିଚେ କର ପେଟକେ ଆମକେ ପୋଷି ଦେବ କି ସେମାନେ? ଆମେ ଛାଡ଼ିଦେବୁ ନାହିଁ ତାକେ। ଆମେ ଏଠି ତ ମରବୁ। ଆରେ ଆମେ ଜନ୍ମ ଗାଁ ଛାଡ଼ି କରି ଅନ୍ୟ ଗାଁରେ ମରିଯା ବୋଲି କେ କହିଲା? କେମିତି ଆମେ ଜନ୍ମ ହେଇଛୁ ସେତେ ଏକା ମରବୁ।
ଆତିଲାନ ମାନେ
ଏ ମାଲି ଛାଡ଼ବାକେ ନାହିଁ।
ଜଲେନ ରାଜନ ମାନେ ହାତି ହେୟା ଆମ୍ବି ପେର କେନ୍ତା।
ବୁଢ଼ୀମାର କଥା ଶୁନିକରି ଜାଗାରେ ଆପଣମାନେ ଖୁସି ହେଇଯାଉଥିବେ, ଯେହେତୁ କହୁଛନ୍ କି ଯାହା ବି ହେଇଯାଉ କିନ୍ତୁ ଆମେ ଜାଗାଟା ନେଇ ଛାଡ଼ୁ, ଆମର ଜନମ ମାଟି ରହିଛେ, ଆମର ଜନମ ମାଟି ଆମେ ମରମୁ। ଇହାଦେ କଥା ଉଠୁଛେ ଏଇଟା, ଯଦି ସରକାରଙ୍କୁ ଇ ଖଣିଟା ଦରକାର ରହିଛେ ତାହେଲେ ସରକାରଙ୍କର ପାଖେ ପୋଲିସ ପ୍ରଶାସନ ରହିଛନ୍, ବଲ ପାୱାର ପଇସା ସବୁ କିଛି ତାଙ୍କର ପାଖେ ଅଛେ। ହେଲେ ଇ ଦୁଃଖୀ ଗରିବ ନିରୀହ ଆଦିବାସୀମାନଙ୍କର ପାଖେ ରହିଛେ କାଣା? ତାଙ୍କର ସେହି ଜଲ ଜଙ୍ଗଲ ଜମିନ, ତାଙ୍କର ପାହାଡ଼, ତାଙ୍କର ସେହି ଇ ଜାଗାରେ ମରବାର ଯେନ୍ ଇଚ୍ଛା ଶକ୍ତି, ସେଇ ସବୁ ଜିନିଷ ମାନେ ରହିଛେ। ହେଲେ ତାଙ୍କର ପାଖେ ସବୁ ଜିନିଷ ରହିଛେ। ଯେନ୍ ମାନେ ଖଣି ଖନନ କରବାର୍ ଲାଗି ଆସିବେ ସେହି ମନକେ ତ ଅଞ୍ଚଳବାସୀ ବିରୋଧ କରବେ, ଆଉ ବିରୋଧ କଲା ପରେ ସେଇମାନଙ୍କର ନାଁରେ ଭିନ୍ନ ଭିନ୍ନ ପ୍ରକାରର ମିଥ୍ୟା କେସ୍ ଲଗେଇଦେବେ। କେସ୍ ଲଗେଇ ଦେଇ ସାରିଲା ପରେ ସେଇମାନକେ ଜେଲରେ ଭରିଦେବେ। ଇ ଜାଗାରେ ଦେଖୁନ୍, ଇ ବୁଢ଼ୀ ମା କେତେ ଇହାଦେ ମୁଲୁର ମୁଲୁର ହସିକରି କହୁଛନ୍ କି ଆମର ଇ ଅଞ୍ଚଳରେ ଯାହା ବି ହେବା ଆମେ ଅଞ୍ଚଳଟା ନି ଛାଡ଼ୁ, ଆମର ଜୀବନ ପଛେ ପଲେଇ ଯାଉ କିନ୍ତୁ ଇ ଅଞ୍ଚଳଟା ଆମେ ନି ଛାଡ଼ୁ। ହେଲେ ସରକାର ଏଟାକେ ଛାଡ଼ବେ ଭାଲି ଆପଣମାନକେ କାଣା ଲାଗୁଛେ? ସରକାରଙ୍କର ହାତେ ପଇସା ଅଛେ, ପାୱାର ଅଛେ, ପୋଲିସ ପ୍ରଶାସନ ସମସ୍ତେ ଅଛନ୍, ସେଇମାନେ କାଣା ଛାଡ଼ିଦେବେ ଏନ୍ତା ସାଧା ସାଧା? ଇଟା ହଉଛେ ରିଏଲିଟି, ସତ୍ୟତା। ଆଉ ଇ ସତ୍ୟତାକେ ଲୋକଙ୍କର ସାମ୍ନାକେ ନି ଆନନ୍ ବଡ଼ ବଡ଼ ମିଡ଼ିଆ ବାଲେ। କାହିଁ ହେଲା ଯେ ଆନବେ? ସେମାନେ ବଡ଼ ବଡ଼ କମ୍ପାନୀରୁ ବଡ଼ ବଡ଼ ହିସାବରେ ମୋଟା ଅଙ୍କରେ ଚାନ୍ଦା ନଉଥିବେ, ସେଥିର୍ଲାଗି ତ ଏଇ ଗରିବ ଦୁଃଖୀ ନିରୀହ ମା ମାନଙ୍କର ଦୁଃଖଟା ନି ଦେଖେଇ ପାରନ୍। କେନ୍ତା କରି ଦେଖାବେ ସେଇମାନେ? ପଇସା ଯେ ସବୁ ଜାଗାରେ ବଡ଼ ନି ଥାଏ, କେତେଟା ଜାଗାରେ ଏନ୍ତା ମା ମାଉସୀ ସମସ୍ତଙ୍କର ସୁଖ, ଇ ଯେନ୍ ଗାଁ ଲୋକ ରହିଛନ୍ ସେମାନଙ୍କର ସୁଖ, ସେଇ ସବୁ ଜିନିଷକେ ବି ଧ୍ୟାନ ଦେବାର କଥା। ସରକାର ଚଲବାର୍ ଲାଗି ତାଙ୍କୁ ପଇସା ଦରକାର, ଯେନ୍ତା କି ରୋଡ ହେଲା, ରାସ୍ତା ହେଲା, ପାଣି ହେଲା, ସେ ସବୁ ଜିନିଷ ଚଲାବାର୍ ଲାଗି ପଇସା ଦରକାର ଥିସି ବୁଢ଼ୀ ମା। ଆର୍ ସେ ପଇସାଟା ସରକାର ଭାବସନ୍ କି ଇ ଖଣି ଖନନ କଲେ ବହୁତ ମୋଟା ଆକାରରେ ପଇସା ହେବା ବୋଲି।
ନାଇଁ, ଆମେ ନେସିବୁ ପଇସା, ମୁଟେ ତ ଆମେ ନେସିବୁ ପଇସା। କେତେ ପଇସା ଦେଲେ ସେ ଆମକେ ଅଣ୍ଟବ କେଟା? ସବୁ ପିଲା ଜିଲା ମାନେ ନାତି ପତି ମାନେ ଖାଇବାକେ ଏଟା ଅଣ୍ଟବ ଆମକେ? କେତେ କନ୍ଦା ଚେରେଙ୍ଗା ଆନି ଯାଉଛୁ, ସେଠି ତ ଆଟବ ନାହିଁ। ଆରେ ସେ ପଇସା ସେ କେତେ ଦିନ ଉଠବଟା ଆମେ ନେସିବୁ।
ଏଇଟା ହଉଛେ ସତ୍ୟତା, ଗ୍ରାଉଣ୍ଡ ଜିରୋର ସତ୍ୟତା। ପଛକେ ଟିକେ ଯିବେ ଆଉ ଦେଖେଇଦେବେ କି ଏଇଟା ହଉଛେ ଇନର କିଛି ଦୃଶ୍ୟ। ଏଇଟା ଫେର ଆପଣମାନକେ ମୁଇଁ କହିଦଉଛେଁ, ଏଇଟା ହଉଛେ କଳାହାଣ୍ଡି ଜିଲ୍ଲା ଥୁଆମୂଲ ରାମପୁର ବ୍ଲକର ଏଇଟା କୁଟୁମାଲି ପାହାଡ଼ର କୁଟୁମାଲି ଉପରେ ରହିଥିବାର ଗାଁଟା, ଯେନ୍ ଗାଁ ନାଁରେ ଜଣାଯାଏସି ପୁରା ପାହାଡ଼ଟା କୁଟୁରମାଲି। ଇନର ଦୃଶ୍ୟ ଆମେ ଆପଣମାନକେ ଦେଖାଉଛୁ। ମୋର୍ ସମିଆରେ ଦେଖିପାରୁଥିବେ ପୁରା ଏକ୍ସକ୍ଲୁସିଭ ଚିତ୍ର କି ଧାଡ଼ିକେ ଧାଡ଼ି ବସିଛନ୍ ମା ମାନେ, ତାଙ୍କର ଦୁଃଖର କଥା ଆପଣମାନଙ୍କର ସାମ୍ନାରେ ରଖୁଛନ୍। ହେଲେ ସରକାରଙ୍କୁ ଏତ୍କି ଗୁହାରି ଆମେ ବି କରବାର୍ ଲାଗି ଚାହିଁମୁ, ଯେହେତୁ ଜଲ ଜଙ୍ଗଲ ଜମିନ ପାହାଡ଼ର ଅରିଜିନାଲ ମାଲିକ ମୂଳ ନିବାସୀ ମା ମାନେ ରହୁଛନ୍, ଆଦିବାସୀ ଆଜ୍ଞା ମାନେ ରହୁଛନ୍, ସେହି ମାନକେ ତାଙ୍କର ଜାଗାରେ ସୁରକ୍ଷିତ ରଖବାର ଦାୟିତ୍ୱ ହଉଛି ସରକାରଙ୍କର। ହେଲେ ସରକାରଙ୍କୁ ତ ଏଇ ଜାଗାରେ ବଡ଼ ମୋଟା ଆକାରରେ ପଇସା ଦିଶୁଛେ, ବଡ଼ ବଡ଼ କମ୍ପାନୀ ମାନଙ୍କର ହାତେ ଟେକି ଦେଇଛନ୍ ସରକାର, ସରକାରଙ୍କର ହାତକେ ବାନ୍ଧି ପକେଇଛନ୍। ଆପଣ ଜାନିକରି ଆଶ୍ଚର୍ଯ୍ୟ ହେବେ, ଏଇଟା ତ ଆମେ ରହିଛୁ କୁଟୁରମାଳି ପାହାଡ଼ ଉପରେ, ସିଆଡ଼େ ପଲେଇ ଯିବେ ସିଜିମାଲି ରହିଛେ, ଆଉ ସିଆଡ଼େ ପଲେଇ ଯିବେ ମାଝିଙ୍ଗମାଲି ରହିଛେ। ତିନି ପାହାଡ଼ ଭିତରେ ରହିଛନ୍ ସେହି ନିରୀହ ଦୁଃଖୀ ଗରିବ ଆଦିବାସୀ ଲୋକମାନେ, ଯେନ୍ମାନେ କି ସେହି ତିନି କମ୍ପାନୀ ଆଉ ସରକାରଙ୍କର ମଝିରେ ପିସି ହେଇଯାଉଛନ୍, ଯେନ୍ମାନେ କି ତାଙ୍କର ଦୁଃଖଟା ଲୋକଙ୍କର ପାଖକେ ଜନେଇ ନି ପାରୁଛନ୍। ଏତେ ପାହାଡ଼ ରହିଛେ, ପାହାଡ଼ ଏରିଆ ଡେଗି କରି କେତେ ମିଡ଼ିଆ ଇନକେ ଆସବେ, କେତେ ସରକାରୀ ବାବୁ ଇନକେ ଆସବେ? ଆଉ ଯଦି ସରକାରୀ ବାବୁ ଆସବେ ତାହେଲେ ସେମାନେ ଇନକେ ଆସବେ କାଁ ହେଲା ଯେ? ସବକର୍ନୁ ବଡ଼ ପ୍ରଶ୍ନ ଉଠୁଛେ। ଇ ଜାଗାରେ ଖଣି ଖନନ ହେବା, ଖଣି ଖନନ ହେଲେ ଆଜ୍ଞା ମାନେ ତ ସିପାହୀ ବୋଲିଆ ଆସବେ। ଆପଣମାନେ ତ ସେହି 1947 ମସିହା ଆଗକେ ଟିକେ ପଲେଇ ଯାଉନ୍, ସେଇ ସମୟରେ ବି ଏନ୍ତା ଥିଲା। ଗୋରା ଇଂରେଜ ଇନକେ ଆସିଥିଲେ, ହେଲେ ଇନର ଲୋକକେ ଗୁଲାମ ବନେଇକରି ରଖିଥିଲେ, ଇନର ଲୋକଙ୍କୁ ସିପାହୀ କରିକରି ରଖିଥିଲେ। ଆଉ ସେତାର ସବକନୁ ବଡ଼ ଜ୍ୱଳନ୍ତ ଉଦାହରଣ ଇହାଦେ ବି ଦେଖବାର୍କେ ମିଲୁଛେ। ଆଜିର ଦିନରେ ବି ପୋଲିସ ପ୍ରଶାସନ ରହିଛନ୍, ହେଲେ ସେଇ ପୋଲିସ ପ୍ରଶାସନ ସେହିମାନଙ୍କର ଅଣ୍ଡରରେ କାମ କରୁଛନ୍। ଆଗରୁ ଗୁଲାମଗିରି କରୁଥିଲେ, ଆଜିର ଦିନରେ ବି ସେ ଜିନିଷ ରହିଛେ, ପଇସା ପାଇକରି ସେମାନେ ମୋଟା ଆକାରରେ ପଇସା କରୁଛନ୍। ଇ ଗରିବ ଦୁଃଖୀ ନିରୀହ ଲୋକଙ୍କର ବି ଦୁଃଖ ଟିକେ ଚିନ୍ତେ, ସବୁ ଜିନିଷ ତ ପଇସାରେ ତୁଲି ନି ହୁଏ। ଇ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଇ ଯେନ୍ ତାଙ୍କର ଇ ଅଞ୍ଚଳରେ ରହୁଛନ୍, ସେମାନଙ୍କର ଦୁଃଖ ଦୁଃଖ ଦେଖତେ ଟିକେ ସରକାର, ତାପରେ ଯାହା ବିଚାର କରବାର କଥା କରତେ। ଖାଲି ପଇସାଟା ଇ ଜାଗାରୁ ଆସବା, ମାଇନିଂରୁ ଆସବା, ଆଉ ଯେତେ ବି ଆମର ଇ ଅଞ୍ଚଳରେ ପାହାଡ଼ ଜଲ ଜଙ୍ଗଲ ଜମିନ ରହିଛେ ସେଟାକେ ବିକ୍ରି କରି ଦେଇକରି ଆମେ ଇନ ପଇସା ପାଇମୁ। ଆଉ ଲୋକମାନକେ ଭୋଟ ପାଇବାର ଚକ୍କରରେ ଆମେ ସୁଭଦ୍ରା ଯୋଜନା, ମାହାଲିଆ ଯୋଜନା ଏନ୍ତା କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ବର୍ବାଦ କରିଦେମୁ। ଆପଣମାନେ ନିଜେ ବିଚାର କରୁନ୍ ଓଡ଼ିଶାବାସୀ, ଓଡ଼ିଶା ସରକାର ଯେନ୍ ମାହାଲିଆ ଯୋଜନା ମାନେ କରୁଛନ୍, ସେହି ଯୋଜନାର ପଇସାଟା ଆନୁଛନ୍ କେନୁ? ଲୋକଙ୍କ ଟ୍ୟାକ୍ସ ପଇସାରୁ ଆନୁଛନ୍, କେନୁ ଧାର ଉଧାର କରିକିରି ଆନୁଛନ୍। ସେ ଯେନ୍ ଉଧାର ଆନୁଛନ୍ ପଇସାଟା, ସେ ପଇସାଟା ସୁଝବେ କେନ୍ତା କରି? ଏନ୍ତା ଜଲ ଜଙ୍ଗଲ ଜମିନ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଥିବାର ଏନ୍ତା ଖଣି ଖଦାନ ମାନକେ ବିକି କରି ସେ ପଇସା ସୁଝବାର ବିଚାର କରୁଥିବେ। ସେଥିର୍ଲାଗି ତ ଆଜିର ଦିନରେ ଏଇ ସବୁ ଜିନିଷ ଦେଖବାର୍କେ ମିଲୁଛେ। ଯେତେ ବି ଗରିବ ଦୁଃଖୀ ନିରୀହ ଆଦିବାସୀ ମାନେ ରହିଛନ୍, ସେହି ମାନକେ ଇହାଦେ ଅତ୍ୟାଚାର କରାଯାଉଥିବାର ଖବର ସାମ୍ନାକେ ଆସୁଛେ। ପୋଲିସ ପ୍ରଶାସନ 3-3 ବଜେ, ସକାଳର 3 ବଜେ, 4 ବଜେ ଆସିକରି ଟିୟର ଗ୍ୟାସ୍ ଛାଡୁଛନ୍, ଯେନ୍ତା କି ଇ ଗରିବ ଦୁଃଖୀ ନିରୀହ ଆଦିବାସୀ ମାନେ ସେ ଜାଗା ଛାଡ଼ିକିରି ପଲେଇ ଯିବେ ଆଉ ଆରାମସେ ସେନ ଖଣି ଖନନ ହେବା ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା? ଇ ଜାଗାରେ ବର୍ଷ ବର୍ଷ ଧରିକିରି ତାଙ୍କର ଜନମ ମାଟ ରହି ଆସିଛେ, ଜଲ ଜଙ୍ଗଲ ଜମିନ ପାହାଡ଼ର ଅସଲି ମାଲିକ ସାଜିଛନ୍ ନିରୀହ ଗରିବ ଦୁଃଖୀ ଆଦିବାସୀ ମାନେ। ହେଲେ ଇହାଦେ କିଛିଟା ପଇସା ଲାଗି ଇ ଅଞ୍ଚଳକେ ଖଣି ଖଦନ କରିଦେଇକରି ବଡ଼ କମ୍ପାନୀ ହାତେ ଟେକି ଦେଇଛେ ସରକାର, ଯେନ୍ଥିର୍ ଲାଗି ବୋଲି ଇହାଦେ ନାଇଁ ନଥିବାର ଅସୁବିଧାର ସମ୍ମୁଖୀନ, ଅତ୍ୟାଚାରର ଶିକାର ନିରୀହ ଗରିବ ଦୁଃଖୀ ଆଦିବାସୀ ମାନେ ହଉଛନ୍। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ କଳାହାଣ୍ଡି ଜିଲ୍ଲା କୁଟୁରମାଳି ଗାଁରୁ ମୋର୍ ସମିୟା।